ସପ୍ତମ ଦିନରେ ଯୁଦ୍ଧ। ରୁଷ ସେନାର ଭୟଙ୍କର ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ଖାର୍କିଭ୍। ଉଡ଼ିଲା ପୋଲିସ ମୁଖ୍ୟାଳୟ ଓ ମିଲିଟାରୀ ଏକାଡେମୀ। ମସ୍କୋର ଆଣବିକ ଅସ୍ତ୍ରରେ ଆକ୍ରମଣ ଧମକ। ଆଜି ୟୁକ୍ରେନ୍ ଓ ରୁଷିଆ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ନଜର। ୟୁକ୍ରେନ୍ରେ ଆଉ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। କିଭ୍ ପରେ ତୁରନ୍ତ ଖାର୍କିଭ୍ ଛାଡ଼ିବାକୁ ସବୁ ଭାରତୀୟଙ୍କୁ ପରାମର୍ଶ। ଏବେ ବି ୟୁକ୍ରେନ୍ରୁ ଫେରିବାକୁ ଅପେକ୍ଷାରେ ଶହ ଶହ ଓଡ଼ିଆ। ଏଣେ ଯୁଦ୍ଧ ଭୂଇଁରୁ ଫେରିଥିବା ଛାତ୍ରଛାତ୍ରୀ ବଖାଣିଲେ ନିର୍ଯାତନାର କାହାଣୀ। ବିଜେପିର ପଶ୍ଚିମଗଡ଼ରେ ବି ବିଜେଡିର ବାଜିମାତ। ପ୍ରଦୀପ ପୁରୋହିତ କହିଲେ, ଖାମଖିଆଲି ଭାବେ ଲଢ଼ିବାରୁ ହାରିଲୁ। ସାଲୁଜା କହିଲେ, କଂଗ୍ରେସ ପାଇଁ ଏଥର ଟଙ୍କା ନାହିଁ କି ଭୋଟ ନାହିଁ। ମନ୍ତ୍ରୀ ଟୁକୁନି ସାହୁଙ୍କ ମତ, ଗୋଷ୍ଠୀ କନ୍ଦଳ ମ୍ୟାନେଜରୁ ଭଲ ରେଜଲ୍ଟ। ପୌର ଭୋଟ ପାଇଁ ନାମାଙ୍କନ ଆରମ୍ଭ। ପ୍ରଥମ ଦିନରେ ଫର୍ମ କିଣିବାକୁ ଆଶାୟୀଙ୍କ ଭିଡ଼। ବ୍ରହ୍ମପୁର ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ପରେ କିଏ ହେବେ ପ୍ରାର୍ଥୀ, ବଢୁଛି ଉତ୍କଣ୍ଠା। ବିଜେଡି କହିଲା, ନବୀନ ବାଛିବେ, ବିଜେପି ଦେବ ଟକ୍କର ଦେଲା ଭଳି କ୍ୟାଣ୍ଡିଡେଟ୍। ମାୟାନଗରୀ ମୁମ୍ବାଇରୁ ଭୁବନେଶ୍ୱର ଲମ୍ବିଛି କି ସୁନାର ଦୋନମ୍ବରୀ ବେପାର? ଖୁଲାସା କଲା ଜିଆରପି। କୋଣାର୍କ ଏକ୍ସପ୍ରେସରୁ 16 କୋଟିର ଅଳଙ୍କାର ଜବତ, ଚାରି ଅଟକ। ତେଣେ ମହଙ୍ଗା ପଡ଼ିଲା ଧନୀ ହେବାର ମୋହ। 7 ଲକ୍ଷର ଜାଲ ନୋଟ ସହ ଦୁଇ ଗିରଫ। ବଢୁଛି ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ହିଂସା। ଭଦ୍ରକ ତାଳପଦାରେ ଦୁଇ ଗୋଷ୍ଠୀ ସଂଘର୍ଷରେ ଛଅ ଗୁରୁତର। ତେଣେ ଗଜପତି ରାୟଗଡ଼ରେ ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କ କାରନାମା। ଗଙ୍ଗାବାଡ଼ ପଞ୍ଚାୟତର ମୁଖ୍ୟ ରାସ୍ତାରେ ପଥର ପକାଇବାରୁ ପାଞ୍ଚଟି ଗାଁକୁ ଯାତାୟାତ ବନ୍ଦ। ଏବଂ ବର୍ଷ 2022 ପାଇଁ ପ୍ରଥମ ଓ ଦ୍ୱିତୀୟ ଜେଇଇ ମେନ୍ ତାରିଖ ଘୋଷଣା। ଫାର୍ଷ୍ଟ ଏକ୍ଜାମ ଏପ୍ରିଲ 16ରୁ 21 ଓ ସେକେଣ୍ଡ ମେ 24ରୁ 29 ପର୍ଯ୍ୟନ୍ତ କରିବାକୁ ତାରିଖ ସ୍ଥିର। ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମୋଡ୍ରେ ଛାତ୍ରଛାତ୍ରୀ କରିବେ ଆବେଦନ।